ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କେଉଁ କାମ କଲେ ଘରେ ସବୁବେଳେ ସୁଖ ଶାନ୍ତି ବଢ଼େ। ନମ୍ବର 1, ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହାପ୍ରଭୁ ଜଗନ୍ନାଥକୁ ଭଲ ପାଉଥାନ୍ତି ତ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ନମ୍ବର 2, ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣ ରହିବା ପାଇଁ ହେଲେ ମୁଖ୍ୟ ଦ୍ୱାରରେ ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ନମ୍ବର 3, ଘରେ ଯଦି ଔଷଧ ରଖୁଥାନ୍ତି ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ଯଦି ଆପଣ ଘରେ କିଛି ଔଷଧ ବି ରଖୁଛନ୍ତି ତାହେଲେ ଉତ୍ତର ପୂର୍ବ କୋଣରେ ରଖିବେ, ଭଲ କାମ ଦେବ ଔଷଧ। ନମ୍ବର 4, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବାଧ୍ୟ ଖର୍ଚ୍ଚ କମ୍ ହୁଏ। ଯଦି ତୁମେ କମଳା ରଙ୍ଗର ଆଉ ଗୋଲାପୀ ରଙ୍ଗର କରିବେ ତ ଅଯଥା ଖର୍ଚ୍ଚ ହେବନି, ମାନେ ଫାଲତୁ ଖର୍ଚ୍ଚ ଜମାରୁ ହେବନି। ନମ୍ବର 5, ଘରର ଶୋଇବା ଖଟ ଉପରେ କେବେ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 6, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁର ପୂଜା ସକାଳ 6ଟାରୁ 8ଟା ମଧ୍ୟରେ କରନ୍ତୁ ଏବଂ କୁଶ ଆସନରେ ବସି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କରିବା ଉଚିତ। ନମ୍ବର 7, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ନମ୍ବର 8, ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ କରିବା ଉଚିତ। ନମ୍ବର 9, ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 10, ବାସ୍ତୁବିଦ୍ୟା ଅନୁସାରେ ଶୋଇବା ଘରେ କେବେ ଆଇନା ରଖନ୍ତୁ ନାହିଁ। ଯଦି ରଖିବାକୁ ପଡ଼ୁଥାଏ ତେବେ କପଡ଼ା ଘୋଡ଼ାଇ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହେଇଥିବେ କି ଭଲ ପାଉଥିବେ ତ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିବେ।